ଏସ୍ଏଫ୍ଆଇର ପାଞ୍ଚଟି ସର୍ବଭାରତୀୟ ଜାଠା ଦେଶର ପାଞ୍ଚଟି ପ୍ରାନ୍ତରୁ ଅଗଷ୍ଟ 1 ତାରିଖରୁ ବାହାରିଛି। ଶିକ୍ଷା ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ସ୍ଲୋଗାନ ଉପରେ ଏହି ଜାଠାଗୁଡ଼ିକ ସମଗ୍ର ଭାରତବର୍ଷ ପରିକ୍ରମା କରୁଛି। ଏଥିରେ ପୂର୍ବାଞ୍ଚଳ ଜାଠାର ଅଭିଯାତ୍ରୀ ଦଳ 19 ଅଗଷ୍ଟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲା। ଏହି ଅଭିଯାତ୍ରୀ ଦଳରେ ଏସ୍ଏଫ୍ଆଇର ସର୍ବଭାରତୀୟ ଯୁଗ୍ମ ସମ୍ପାଦକ କମ୍ରେଡ ଦିପ୍ତୀତା ଧର ନେତୃତ୍ୱ ନେଉଛନ୍ତି। ସୁତରାଂ ଭୁବନେଶ୍ୱରରେ ସମ୍ମିଳନୀ ହୋଇଥିଲା ଏକ ଛାତ୍ର ଶୋଭାଯାତ୍ରା ଏବଂ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ। ଏସ୍ଏଫ୍ଆଇ ତରଫରୁ ଅନୁଷ୍ଠିତ ହୋଇଯାଇଛି। Bureau report, Odia news.
Press the subscribe button to stay updated.